Hello everyone, welcome back to Educate 7। ତ ଆଜି ଆମେ forester, forest guard, excise constable ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏକ୍ଜାମ୍ ପାଇଁ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବୁ, ଯେଉଁଟାକି ଆପଣମାନଙ୍କୁ ଏସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 20ଟି କ୍ୱେଶ୍ଚନ୍ ମଧ୍ୟରୁ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ସଠିକ୍ ଭାବରେ ଦେଇପାରୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ, ପାପର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ଧର୍ମ, ଅପସନ୍ ବି ପୁଣ୍ୟ, ଅପସନ୍ ସି ପବିତ୍ର, ଅପସନ୍ ଡି ସୁକୃତି। ତ ଏର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପୁଣ୍ୟ। ତ ପାପର ବିପରୀତ ଶବ୍ଦ ହେଇଯିବ ଅପସନ୍ ବି ପୁଣ୍ୟ। ତାପରେ ଦେଖନ୍ତୁ 2 ନମ୍ବର ପ୍ରଶ୍ନ, ପ୍ରକାଶ୍ୟର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ଗୋପନୀୟ, ଅପସନ୍ ବି ଗୋପନ, ଅପସନ୍ ସି ଅପ୍ରକାଶ, ଅପସନ୍ ଡି ଅନପ୍ରକାଶ। ତ ଏର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗୋପନୀୟ। ତ ପ୍ରକାଶ୍ୟର ବିପରୀତ ଶବ୍ଦ ହେଇଯିବ ଗୋପନୀୟ। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍, ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ଆବୃତ୍ତି, ଅପସନ୍ ବି ବୃତ୍ତି, ଅପସନ୍ ଡି ଅନାବୃତ୍ତି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବିବୃତ୍ତି। ତ ପ୍ରବୃତ୍ତିର ବିପରୀତ ଶବ୍ଦ ହେଇଯିବ ଅପସନ୍ ସି ବିବୃତ୍ତି। ତାପରେ ଦେଖନ୍ତୁ 4 ନମ୍ବର ପ୍ରଶ୍ନ, ସହସ୍ରାଂଶୁର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ପର୍ବତ, ଅପସନ୍ ବି ସମୁଦ୍ର, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ସୂର୍ଯ୍ୟ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସୂର୍ଯ୍ୟ। ତାପରେ ଦେଖନ୍ତୁ 5 ନମ୍ବର ପ୍ରଶ୍ନ, ଦୋଷୀର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ସରଳ, ଅପସନ୍ ବି ସଚ୍ଚୋଟ, ଅପସନ୍ ସି ନିର୍ଦ୍ଦୋଷୀ, ଅପସନ୍ ଡି ନିର୍ଦ୍ଦୋଷ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ନିର୍ଦ୍ଦୋଷ। ତ ଦୋଷୀର ବିପରୀତ ଶବ୍ଦ ହେଇଯିବ ଅପସନ୍ ଡି ନିର୍ଦ୍ଦୋଷ। ତାପରେ ଦେଖନ୍ତୁ 6 ନମ୍ବର ପ୍ରଶ୍ନ, ପ୍ରାପ୍ୟ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଅପସନ୍ ରହିଛି, ଅପସନ୍ ଏ ଦେୟ, ଅପସନ୍ ବି ଅପ୍ରାପ୍ୟ, ଅପସନ୍ ସି ଦାତା, ଅପସନ୍ ଡି ଦାନ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଦେୟ। ତ ପ୍ରାପ୍ୟର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ ଦେୟ। ତାପରେ ଦେଖନ୍ତୁ 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟା ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ରହିଛି, ଅପସନ୍ ଏ ସନ୍ତାନ, ଅପସନ୍ ବି ସୂତା, ଅପସନ୍ ସି ଦୁହିତା, ଅପସନ୍ ଡି ତନୟା। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସନ୍ତାନ। ତ ସନ୍ତାନ ଯାହାକି କନ୍ୟା ଶବ୍ଦର ଏକ ବିପରୀତ ଶବ୍ଦ ନୁହେଁ। ତାପରେ ଦେଖନ୍ତୁ 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ପ୍ରସାଦ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଅପସନ୍ ରହିଛି, ଅପସନ୍ ଏ ଘର, ଅପସନ୍ ବି ମନ୍ଦିର, ଅପସନ୍ ସି ଅଗଗା, ଅପସନ୍ ଡି କୁଟୀର। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କୁଟୀର। ତ ପ୍ରସାଦ ଶବ୍ଦର ବିପରୀତ ଶବ୍ଦ ହେଉଛି କୁଟୀର। ତାପରେ ଦେଖନ୍ତୁ 9 ନମ୍ବର ପ୍ରଶ୍ନ, କେଉଁଟି ଅମୃତ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ରହିଛି, ଅପସନ୍ ଏ ବସୁଧା, ଅପସନ୍ ବି ସୁଧା, ଅପସନ୍ ସି ଅମୀୟ, ଅପସନ୍ ଡି ପୀୟୁଷ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବସୁଧା। ତ ବସୁଧା ଯାହାକି ଜଳର ପ୍ରତିଶବ୍ଦ। ତାପରେ ଦେଖନ୍ତୁ 10 ନମ୍ବର ପ୍ରଶ୍ନ, ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ଅଶବ୍ଦ, ଅପସନ୍ ବି ନିଶବ୍ଦ, ଅପସନ୍ ସି ନିଶ୍ଚଳ, ଅପସନ୍ ଡି ନିସ୍ତବ୍ଧ। ତ ଶବ୍ଦର ବିପରୀତ ଶବ୍ଦ ହେଇଯିବ ନିଶବ୍ଦ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 11, ସମଷ୍ଟିର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ବ୍ୟଷ୍ଟି, ଅପସନ୍ ବି ବିଯୋଗ, ଅପସନ୍ ସି ବିୟୋଗ, ଅପସନ୍ ଡି କୌଣସିଟି ନୁହେଁ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବ୍ୟଷ୍ଟି। ତ ସମଷ୍ଟିର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ ବ୍ୟଷ୍ଟି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 12, ଶୁଷ୍କର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ଦୁଷ୍କୃତ, ଅପସନ୍ ବି ଆନ୍ଧ୍ର, ଅପସନ୍ ସି ଅଦା, ଅପସନ୍ ଡି ଅଶୁଷ୍କ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆନ୍ଧ୍ର। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 13, ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ଆବାର୍ଚୀନ, ଅପସନ୍ ବି ଅବାର୍ଚୀନ, ଅପସନ୍ ସି ଅବାର୍ଚୀନ, ଅପସନ୍ ଡି କେଉଁଟି ନୁହେଁ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆବାର୍ଚୀନ। ତ ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ ଆବାର୍ଚୀନ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 14, କେଉଁଟି ସୁନାର ଏକ ପ୍ରତିଶବ୍ଦ ନୁହେଁ? ଅପସନ୍ ରହିଛି, ଅପସନ୍ ଏ କାଞ୍ଚନ, ଅପସନ୍ ବି ରତ୍ନ, ଅପସନ୍ ସି କନକ, ଅପସନ୍ ଡି ହାଚକ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରତ୍ନ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15, ସୁକୃତ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ଦୁଷ୍କୃତି, ଅପସନ୍ ବି ଦୁଷ୍କୃତି, ଅପସନ୍ ସି ଦୁଷ୍କୃତ, ଅପସନ୍ ଡି କୌଣସିଟି ନୁହେଁ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦୁଷ୍କୃତ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 16, ଡରର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ସାହସ, ଅପସନ୍ ବି ଭୟ, ଅପସନ୍ ସି ସହାସ, ଅପସନ୍ ଡି ସାହସ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସାହସ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 17, ଧୀର ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ଅଧୀର, ଅପସନ୍ ବି ଚଞ୍ଚଳ, ଅପସନ୍ ସି ଅଧୀର, ଅପସନ୍ ଡି ତ୍ୱରିତ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚଞ୍ଚଳ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 18, ସାମ୍ୟର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ ବୈଷମ୍ୟ, ଅପସନ୍ ବି ବେଷମା, ଅପସନ୍ ସି ବୈଷମ୍ୟ, ଅପସନ୍ ଡି ବୈଷମ୍ୟ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବୈଷମ୍ୟ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 19, ପକ୍କାର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି, ଅପସନ୍ ଏ କାଦୁଅ, ଅପସନ୍ ବି ମାଟି, ଅପସନ୍ ସି କଞ୍ଚା, ଅପସନ୍ ଡି ଧୂଳିଆ।
ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କଞ୍ଚା। ତାପରେ ଦେଖନ୍ତୁ ଆଜିର ଶେଷ ପ୍ରଶ୍ନ, ଧଇର ବିପରୀତ ଶବ୍ଦ କ'ଣ? ଅପସନ୍ ରହିଛି ଅପସନ୍ ଏ ମରୁଡ଼ି, ଅପସନ୍ ବି ସଞ୍ଚିତ, ଅପସନ୍ ସି ଅଧୁଆ, ଅପସନ୍ ଡି ଜମାଟ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମରୁଡ଼ି। ତ ଧଇର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ ମରୁଡ଼ି। ତ ଇଏ ହିଁ ଥିଲା ଆଜିର ବ୍ୟାକ୍ ଟୁ ବ୍ୟାକ୍ 20ଟି ପ୍ରଶ୍ନ। ଆଶା କରୁଛି ଡେଫିନେଟଲି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।